ମହିମା ଅଲେଖ। ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମୁଁ ସମାଜ ସେବକ ଶ୍ରୀ ଗୋକୁଳି ମାଣିଆ। ମୁଁ ଚାହେଁ ସବୁବେଳେ ସମାଜରେ ଶାନ୍ତି, ନ୍ୟାୟ, ନୀତି ପ୍ରତିଷ୍ଠା ହେଉ। ସମସ୍ତେ ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଘର ସଂସାର ସମସ୍ତଙ୍କ ସୁଖରେ ରହୁ, ସମସ୍ତଙ୍କୁ କର୍ମ ମିଳୁ, ସମସ୍ତେ କର୍ମମୟ ଜୀବନଯାପନ କରନ୍ତୁ, କାମ କରିକିରି ଖାଆନ୍ତୁ, ପୁରା ଫ୍ୟାମିଲି ସହିତ ରୁହନ୍ତୁ, ପୁରା ଖୁସିରେ ରୁହନ୍ତୁ ଆଉ ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ। ଏ ହେଉଛି ମୋର ଧର୍ମ। ମୁଁ ସତ୍ୟ, ଧର୍ମ, ନ୍ୟାୟର ପୂଜାରୀ। ଆଜି ମୋର କହିବାର କଥା ହେଲା, ସାରା ଭାରତବାସୀ ତଥା ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଯଦି ଆପଣମାନଙ୍କ ପାଖରେ ଇନକମ୍ ନାହିଁ, ବହୁତ ସାରା କାମ ପଡ଼ିଛି ଆମ ପାଖରେ, ଆପଣମାନେ କରିପାରିବେ। ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, କଥା ହେଇକରି ଆପ୍ଲାଏ କରନ୍ତୁ। ସମସ୍ତଙ୍କ ପାଇଁ ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଭାଇ ଭାଉଜମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୋ ତରଫରୁ ଜବ୍ ଅଫର୍। ସମାଜ ସେବକ ସଂଘ ତରଫରୁ ମୁଁ ଗୋକୁଳି ମାଣିଆ ଆପଣମାନଙ୍କୁ ସମସ୍ତଙ୍କର ପାଇଁ ଜବ୍ ଅଫର୍। ଆପଣମାନେ ଯିଏ ଯେଉଁ ଏରିଆରେ ଚାହିଁବେ, ଯେଉଁଠି ଚାହିଁବେ କାମ କରିପାରିବେ। କାମ ହେଲା କେଉଁଠି ସିକ୍ୟୁରିଟି ଗାର୍ଡ଼, କେଉଁଠି କେଉଁ ହୋଟେଲରେ ରହିବା, କାହା ଘରେ ରହିବା, ଆଉ କେଉଁ ପ୍ରାଇଭେଟ୍ ଅଫିସରେ ରହିବା, ଏଇଭଳିଆ ସବୁ କାମ। ଆପଣମାନେ ସିଧାସଳଖ ମୋ ସହିତ କଥା ହେଇକରି ଆପଣମାନଙ୍କର ବାୟୋଡାଟା, ସାର୍ଟିଫିକେଟ୍, ଏସବୁ ଜିନିଷ ତିନି ତିନି କପି, ତିନି କପି ପାସପୋର୍ଟ ସାଇଜ୍ photo ready କରନ୍ତୁ, ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ଦେବି। ଆପଣ ସେଇ ଆଡ୍ରେସ୍ରେ ରେଜିଷ୍ଟ୍ରି ପୋଷ୍ଟ କରିପାରିବେ, କୋରିଅର୍ ମଧ୍ୟ କରିପାରିବେ। କଲା ପରେ ମୁଁ ଆପଣଙ୍କୁ ଡାକିବି, ଆପଣ ପସନ୍ଦର କାମ ଖୋଜିକି ଦେବି। ଏତିକି କହି ଆଜି ପାଇଁ ମୁଁ ରହୁଛି।
ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। କାମ ଦାମ ସରିଗଲା ପରେ ସବୁ ଯିବା। ଏବେ ବାହାରିକି ରେଡ଼ି ହେଇଗଲୁ ହେଲା। ଆଜି ବହୁତ ବ୍ୟସ୍ତ, ଫାଙ୍କା ନଥିଲା ସମୟ, ଏଠି କୋର୍ଟ ରହିଗଲା। ଏବେ ଘରକୁ ଯିବା, ତାପରେ ଯୁଆଡ଼େ ଯାହା କରିବା ଦେଖେଇବା, କାହିଁକି ନା ପ୍ରବଳ ବ୍ୟସ୍ତ ହେଇଯିବ। କେତେ ଫାଇଲ୍ ଆଜି ଆସିଛି, ସମସ୍ତଙ୍କ ନାଁରେ ୱାରେଣ୍ଟ କରାହେଉଛି। ଯେତେ ମୁଦାଲା ଅଛନ୍ତି ମୋର, ସମସ୍ତଙ୍କ ନାଁରେ ୱାରେଣ୍ଟ, ସମସ୍ତେ ଆରେଷ୍ଟ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଯେତେ ମୋର ଭାଇ ଭଉଣୀମାନେ ଅଛନ୍ତି, ଯେତେ ଭାଇ ଭାଉଜମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ମୋ ତରଫରୁ। ସମସ୍ତଙ୍କ ପାଇଁ ଜବ୍ ଅଫର୍ ବାହାରିଛି। ଭଲ କମ୍ପ୍ୟୁଟର ଜାଣିଥିବା ଝିଅ ପୁଅ ଆବଶ୍ୟକ, ଯେଉଁମାନେ କି ଆମର ଲର ସବୁ ଆକାଉଣ୍ଟ ମ୍ୟାନେଜ୍ କରିପାରିବେ। ଦେଖନ୍ତୁ, ଲ ବହି କେତେ ଅଛି। ଯିଏ ଭଲ ଆକାଉଣ୍ଟ ମ୍ୟାନେଜମେଣ୍ଟ କରିପାରିବ, ସେଇମାନଙ୍କ ପାଇଁ ଏ ଚାକିରି ପାଇବେ। ବିଶେଷ କରି କଟକ, ଜଗତସିଂହପୁର ଆଉ ଭୁବନେଶ୍ୱର ପାଇଁ। ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ନା, ଆପଣଙ୍କର ବାୟୋଡାଟା ତିନିଟା, ଆଉ ଯାହା ଲିଗାଲ୍ ସାର୍ଟିଫିକେଟ୍ ଅଛି ଆପଣଙ୍କର ତିନିଟା, ପାସପୋର୍ଟ ସାଇଜ୍ ଫଟୋ ତିନିଟା, ଆଉ ଏସବୁ ଜିନିଷକୁ ରେଡ଼ି କରିବେ। ତା'ର ଗୋଟେ ସ୍ୱତନ୍ତ୍ର ଫିସ୍ ଅଛି। ଆପଣ କଲ୍ କଲେ ମୁଁ କହିଦେବି। ସେ ଫିସ୍ ଦାଖଲ କରିକି ତା'ର ସ୍କ୍ରିନସଟ୍ ନହେଲେ ନାହିଁ ତା'ର ପ୍ରିଣ୍ଟ ଆଉଟ୍ ଆପ୍ଲାଏ ଖାମରେ ପୂରେଇକି ମୋତେ ଆଡ୍ରେସ୍ ମାଗିବେ ଫୋନ୍ ଦ୍ୱାରା। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଦ୍ୱାରା ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି। ଆପଣ ସେ ବାୟୋଡାଟା ଆପଣଙ୍କର ହାର୍ଡ଼ କପି ପଠାଇଦେବେ ମୋ ପାଖକୁ। ଆସିଲା ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଲା ପରେ, ଯୋଗାଯୋଗ ହେଲା ପରେ ମୁଁ ଆପଣମାନଙ୍କୁ ଡାକିବି। ଡାକିକି ଇଣ୍ଟରଭ୍ୟୁ କରାହେବ, ତାପରେ ଆପଣଙ୍କୁ ଜବ୍ ଦିଆଯିବ। ଓଡ଼ିଶା ସାରା ବହୁତ ଜାଗାରେ କାମ ବାହାରିଛି। ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଚିହ୍ନିଛନ୍ତି, ଦୟାକରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଇଁ ଜବ୍ ଅଫର୍ ଅଛି। ଛୋଟଠୁ ବଡ଼ କାମ, ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର କାମ ଅଛି। ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଯେତେ ଓଡ଼ିଶାରେ, ସ୍ପେଶାଲ ଜଗତସିଂହପୁର ପାଇଁ, ଯେଉଁଟାକି ଜଗତସିଂହପୁର ଯେଉଁମାନେ ମୋତେ ଦେଖୁଛନ୍ତି, ଜାଣିଛନ୍ତି, ସମସ୍ତଙ୍କ ପାଇଁ ଆଗେ ସୁବିଧା ସୁଯୋଗ ମିଳିବ। ତେଣୁକରି ଆପଣମାନେ ସମସ୍ତେ କଥା ହେଇକି ମୋ ସହିତ ଆପ୍ଲାଏ କରନ୍ତୁ। ପ୍ରଥମତଃ କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ ଦ୍ୱାରା କଥାବାର୍ତ୍ତା ହେବେ। କଲ୍ କରିବେ ନାହିଁ ଏ ନମ୍ବରରେ, କାରଣ ଏ ନମ୍ବରରେ ଅଛି ଏମର୍ଜେନ୍ସି ସବୁ ହେଲା, ମେଡ଼ିକାଲ ସର୍ଭିସ୍ ଅଛି, ସାପ କାମୁଡ଼ିଲେ ଫୋନ୍ରେ ଭଲ କରାହେଉଛି, ଏସବୁ ଜିନିଷ ଅଛି। ତେଣୁକରି ଆପଣ କଲ୍ କରିବେ ନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମେସେଜ୍ ଦ୍ୱାରା ହିଁ ଆପଣ ରିପ୍ଲାଏ ପାଇବେ ମୋ ଠାରୁ।
ଦୁଇଟା ନମ୍ବର ଅଛି, ସେଇ ଦୁଇଟା ନମ୍ବର ସହିତ ଯୋଗାଯୋଗ କରିବେ। ପ୍ରଥମ ନମ୍ବର ହେଲା 9658708900। ଆଉ ଗୋଟେ ନମ୍ବର ହେଉଛି 9439687293। ଏ ଦୁଇଟା ନମ୍ବର ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେହି ନମ୍ବର ଦ୍ୱାରା ହିଁ ଆପଣ ଯୋଗାଯୋଗ କରିବେ, ସେଇ ନମ୍ବର ଦ୍ୱାରା ହିଁ ଟ୍ରାଞ୍ଜାକ୍ସନ୍ କରିବେ। ଆଉ ଅଯଥାରେ ଆପଣ କଲ୍ କରିବେ ନାହିଁ କି କୌଣସି ଲୋକକୁ ନମ୍ବର ଦେବେ ନାହିଁ କି କାହାଠାରୁ ନମ୍ବର ନେବେ ନାହିଁ। ଆପଣ ଚାହିଁଲେ ସିଧାସଳଖ ମୋତେ ଭିଡ଼ିଓ କଲ୍ରେ ଦେଖିପାରିବେ। ତାପରେ ମୋତେ ଭିଡ଼ିଓ କଲ୍ରେ ଦେଖିଲା ପରେ ଆପଣ ମୋ ସହିତ ଯେକୌଣସି ଲେନଦେନ ଟ୍ରାଞ୍ଜାକ୍ସନ୍ କରିବେ। ଯଦି ଭିଡ଼ିଓ କଲ୍ରେ ନ ଦେଖିକି ମୋ ନାଁ କହିକିରି କିଏ ଆପଣଙ୍କୁ ଠକାଠକି କରେ, କ'ଣ ବି କରେ, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ଏଇଟା ମନେ ରଖିଥାନ୍ତୁ। ପ୍ରଥମତଃ ମୋତେ ଭିଡ଼ିଓ କଲ୍ରେ ଦେଖିବେ, ମୋ ସହିତ କଥା ହେବେ, ତାପରେ ମୁଁ ଯାହା କହିବି ସେଇଭଳିଆ ଡକୁମେଣ୍ଟ ପଠାଇବେ। ସମସ୍ତଙ୍କ ପାଇଁ, ଅଲ୍ ଓଡ଼ିଶା ସମସ୍ତଙ୍କ ପାଇଁ ଜବ୍ ଅଫର୍। ସମସ୍ତଙ୍କୁ ନମସ୍କାର। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ହେଇଛି ରାତି 2ଟା 56। ଜଣଙ୍କର ଦେହ ଖରାପ, ସେ ଉଠି ପାରୁନାହାନ୍ତି। ମୁଁ ଅଟୋ ନେଇକି ଯାଉଛି, ତାଙ୍କୁ ନେଇକିରି ହସ୍ପିଟାଲକୁ ଯିବି। ସେ ଟିକେ ବୟସ୍କ ଲୋକ, ତେଣୁକରି ଉଠି ପାରୁନାହାନ୍ତି ଘରେ। କଲ୍ ଆସିଲା, ସେ ମୋର ଅତି ନିଜର ଆଉ ଚିହ୍ନା ଲୋକ, ତେଣୁକରି ମୁଁ ଯାଉଛି ତାଙ୍କ ପାଇଁ ନିଜେ ଅଟୋ ନେଇକି। ହେଲା, ଦେଖନ୍ତୁ, ଏଇଭଳିଆ ଡ୍ରେସ୍ରେ ମୁଁ ବର୍ତ୍ତମାନ ଅଟୋ ନେଇକିରି ମୋର ସମାଜସେବୀକୁ ନେଇକି ଯାଉଛି। ତାଙ୍କୁ ନେଇକିରି ହସ୍ପିଟାଲ ପହଞ୍ଚେଇବି କି କେଉଁ ଡାକ୍ତର କତିକି ନେବି, କ'ଣ ହେବ, ସେଗୁଡ଼ା ସବୁ ତ ଦେଖେଇ ହେବନି। ତଥାପି ଯଦି ମୌକା ମିଳେ ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ଦେଖନ୍ତୁ, ଏଇଟା ହେଲା ଗୋଟେ ପୋଲ। ହେଲା, ଏ ପୋଲ ଉପରେ ମୁଁ ଛିଡ଼ା ହେଇଛି। ରାତି ଅବିକା 2ଟା 56 57 ହେଇଛି। ଟ୍ରକ୍ ସବୁ ଚାଲିଛି ଜୋରସୋର। ଏଇଟା ହେଲା ମୋ ଗାଡ଼ି, ଯେଉଁଥିରେ ସମାଜସେବୀ ଲେଖା ହେଇଛି। ମୋ ମୋବାଇଲ ନମ୍ବର ବି ଜାରି କରାହେଇଛି। ଦେଖନ୍ତୁ, ପୋଲ ହଲୁଛି, ପୁରା ଥରୁଛି ପଡ଼ି ପୁରା ପୋଲ। ଦେଖନ୍ତୁ, ହେଭି ରକମ ପୋଲ ଥରୁଛି। ହେଲା, ଲାଇଟ୍ ବି ପୁରା ଏକଦମ ଡେଞ୍ଜର ଭାବରେ ଚକାଚକ ହେଇ ଲାଇଟ୍ ଅଛି। ହେଲା, ବର୍ତ୍ତମାନ ମୁଁ ଯିବି ତାଙ୍କ ସେ ମଉସାଙ୍କୁ ନେଇକରି ହସ୍ପିଟାଲ ଯିବି। କେଉଁଠି କ'ଣ ହେବ, କେତେ ସମୟ ଲାଗିବ କହିହେବ ନାହିଁ। ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିଦେଲି। ହେଲା, ଆଜି ହେଉଛି 31/4/2024, 2ଟା 56 ରାତି। ହେଲା, ଚାଷୀ ଭାଇମାନେ ସବୁ ଯାଉଛନ୍ତି ଗୋଟେ ଗୋଟେ। ହେଲା, ପରିବାପତ୍ର ନେଇକି, ଫସଲ ଫସଲ ନେଇକି ଯାଉଛନ୍ତି। ମୁଁ ବି ଯାଉଛି, ମଉସାଙ୍କୁ ନେଇକି ଯିବି। ଚାଲନ୍ତୁ ଯିବା। ରେଡ଼ି। ଅଜୟ ଭାଇ, ମୁଁ ଲିଙ୍କ ରୋଡ଼ରେ ଅଛି, ମୁନା ଭାଇ ଚାହା ଦୋକାନରେ। ଯଦି ଚାହା ପିଇବ ଆସ ଏଇଠିକି। ଏଇ ଯେଉଁ ମଧୁପାଟଣା ଥାନା ପାଖରେ ଯେଉଁ ନାହିଁ ମୁନା ଭାଇ ଚାହା ଦୋକାନ, ସେଇ ଜାଗାରେ ମୁଁ ଅଛି। ଆଉ ଯଦି ଆସିବ ଆସ, ନହେଲେ ନାହିଁ କେତେବେଳେ କୁହ, ତୁମ ସାଙ୍ଗରେ ଭେଟ ଭାଟ ହେବ। ଜଲ୍ଦି ଜଲ୍ଦି ଆଜି ଆସ ଅଫିସକି। ହେଲା, ମୁଁ ଆଜି ବେଳାବେଳି ଯିବି ଭୋରୁ ଭୋରୁ। ଆଉ ଆଜି ପୁରା ପୁରା କଥାବାର୍ତ୍ତା ପୁରା ତୁମ ରେଡ଼ି କରିବା। ହେଲା, ଯାହା ତୁମେ ଚାହିଁବ ତୁମର ସବୁ କାମ କରାହେବ। ଆଉ ତମେ ଜଲ୍ଦି ଜଲ୍ଦି ଉଠ। ଉଠିଛ ନା ନାହିଁ ମୁଁ ଜାଣିନି। ମୁଁ ରାତିରେ ଶୋଇନି। ହେଲା, ଯାଇଥିଲି କାଜୁଆଲିଟିକି, ଆଉ ସିଆଡ଼େ ସବୁ ଆକ୍ସିଡେଣ୍ଟ କ୍ଲେମ୍ କେସ୍ ଫେସ୍ ଦେଖି ରେଡ଼ି ହେଇକିରି ଆସିଛି, ଆଉ ଶୋଇନି। ହେଲା, ତମେ ଜଲ୍ଦି ଆସ। ଯଦି ଭିଡ଼ିଓ ଦେଖୁଛ, ଯଦି କଲ୍ କର। ମୁଁ ଏଇଠି ଅଛି ମୁନା ଭାଇ ଚା ଦୋକାନରେ, ଲିଙ୍କ ରୋଡ଼, ମଧୁପାଟଣା। ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ହେଲା, ଏବେ ହେଇଛି କେତେ, 5ଟା 52 ହେଇଛି। ଏବେ ସକାଳିଆ କୋର୍ଟ, ଆଜି ମିଟିଂ ବି ଅଛି। ହେଲା, ଯିବା। ପୁରା ରେଡ଼ି ହେଇଗଲି, ଗାଡ଼ି ପୁରା ଲୋଡ଼୍ ହେଇଗଲା। ଦେଖନ୍ତୁ, ଗାଡ଼ିରେ ନାଲି ପୁଡ଼ିଆ, ନାଲି ଗାଡ଼ି, ସବୁ ରେଡ଼ି ହେଇଗଲା। ଯିବା ଏବେ କର୍ମକ୍ଷେତ୍ରକୁ। ଚାଲନ୍ତୁ ଯିବା। ଗାଡ଼ି ଚାଲିଲା କର୍ମକ୍ଷେତ୍ରକୁ ସିଧା ଡାଇରେକ୍ଟ। ଟାଇମ୍ ହେଉଛି 6ଟା 3। ଜଗତର କଲ୍ୟାଣ ହଉ, ସମସ୍ତେ ସୁସ୍ଥ ସବଳ ରୁହନ୍ତୁ, ସମସ୍ତଙ୍କୁ ଇନକମ୍ ଦିଅନ୍ତୁ ପ୍ରଭୁ। ସମସ୍ତେ ଭଲ ରହିଲେ ମୋର ଭଲ। ସମସ୍ତଙ୍କୁ ଜବ୍ ଅଫର୍ ଅଛି ସମାଜ ସେବକ ସଂଘ ତରଫରୁ। ଓଡ଼ିଶାର ଯେଉଁଠୁ ଯେଉଁଠୁ ଦେଖୁଛନ୍ତି ମୋର ଭିଡ଼ିଓ, ସମସ୍ତେ ଆପ୍ଲାଏ କରନ୍ତୁ। ପ୍ରଥମ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହେଲା, କୋର୍ଟ ଭିତରେ ଆସି ପହଞ୍ଚିଗଲି, ବୁଲାବୁଲି କରୁଛି। ହେଲା, ମୋ କ୍ଲାଏଣ୍ଟ ମାନେ କେଉଁଠି ଅଛନ୍ତି ମୁଁ ଦେଖୁଛି। ମୋତେ କହିଥିଲେ ସକାଳୁ ଆସୁଛି। କେଉଁ ଜାଗାରେ ମୋ କ୍ଲାଏଣ୍ଟ ସବୁ ଅଛନ୍ତି ମୁଁ ତାଙ୍କୁ ଖୋଜୁଛି। ସମ୍ବଲପୁରରୁ ଆସିଛନ୍ତି, ସମ୍ବଲପୁର।
ଅଲ୍ ଓଡ଼ିଶାରୁ ଆସୁଛନ୍ତି ମୋ କ୍ଲାଏଣ୍ଟ। କେହି ଆସିନାହାନ୍ତି। ଏପଟ ହେଲା ହାଇକୋର୍ଟ। ଅବି ତ କେହି ଆସିନାହାନ୍ତି। ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ଦୁଇ ଜଣ କିଏ ଆଇଲେ। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସମସ୍ତ ଭାଇ ଓ ଭାଉଜମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଜବ୍ ଅଫର୍। ସମସ୍ତଙ୍କ ପାଇଁ ଜବ୍ ଅଛି, ଅଫଲାଇନ୍, ଅନଲାଇନ୍। ଆପଣମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା କଲେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ରହିଛି, ପ୍ରତ୍ୟେକ ଡକୁମେଣ୍ଟର ତିନି ତିନି କପି, ତିନିଟା ଲେଖା ପାସପୋର୍ଟ ସାଇଜ୍ ଫଟୋ ଲଗାଇ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଗୋଟେ ଫିସ୍ ଦାଖଲ କରିବାକୁ ପଡ଼ିବ। ଆଡ୍ରେସ୍ ଆପଣଙ୍କୁ ଦେଇ ଦିଆଯିବ। ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ, କୋରିଅର ମଧ୍ୟ କରିପାରିବେ। ଅବିକା ବର୍ତ୍ତମାନ ବେଶୀ ଦରକାର ଅଛି କଟକ, ଭୁବନେଶ୍ୱର ଆଉ ଜଗତସିଂହପୁର ପାଇଁ ଭଲ କମ୍ପ୍ୟୁଟର ଆକାଉଣ୍ଟିଂ ଆଉ ଆକାଉଣ୍ଟ ମ୍ୟାନେଜ୍ କରିବା ପାଇଁ, ଯେଉଁଟାକି ଆମର ଲ ରହୁଛି, ସବୁ ଲର ସବୁ ଜିନିଷ ଯେମିତି ଟାଇପ୍ ଫାଇପ୍ କରିକି ସବୁ କାମ କରୁଥିବା ଏକ୍ସପର୍ଟ ପିଲାମାନଙ୍କର ଆବଶ୍ୟକତା ଅଛି। ଯେଉଁମାନେ ଅଛନ୍ତି, ଏସବୁ ଜିନିଷରେ ଏକ୍ସପର୍ଟ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଡେସ୍କ୍ରିପସନ୍ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ରେ ମେସେଜରେ କଥା ହେଇ ଆପ୍ଲାଏ କରନ୍ତୁ। ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ଦୟାକରି କେହି କଲ୍ କରିବେ ନାହିଁ। ଯାହା କରିବେ, ଏଇ ଯେଉଁ ଦୁଇଟା ନମ୍ବର ଡେସ୍କ୍ରିପସନ୍ ଦିଆହେଇଛି, ସେଇ ନମ୍ବର ଦ୍ୱାରା କରିବେ। ହ୍ୱାଟ୍ସଆପ୍ ମେସେଜ ଦ୍ୱାରା ହିଁ କରିବେ, କାରଣ ଏଠି ସମସ୍ତେ କାମ କରନ୍ତି। ଆପଣମାନେ ଫୋନ୍ କଲେ ଅଯଥାରେ ଆପଣମାନଙ୍କର ଫୋନ୍ କେହି ରିସିଭ୍ କରିବେ ନାହିଁ। ତେଣୁକରି ଆପଣଙ୍କର ଆପଣ ନାଁ, ଗାଁ, ଫୁଲ୍ ଆଡ୍ରେସ୍ ଦେଇ, ଆପଣଙ୍କର କେତେଟା ମୋବାଇଲ୍ ନମ୍ବର ଅଛି, ସେ ସବୁ ଦେଇକି ଆପଣ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଆପ୍ରେ ରିପ୍ଲାଏ ଦିଆଯିବ। ତାପରେ ସନ୍ଧ୍ୟା 6ଟା ପରେ ଆପଣଙ୍କୁ କଲ୍ କରିକିରି କଥାବାର୍ତ୍ତା କରାଯିବ। ମୋ ତରଫରୁ ସମସ୍ତଙ୍କୁ, ସାରା ଓଡ଼ିଶାର ଯେତେ ଲୋକ ମୋତେ ଦେଖୁଛନ୍ତି, ଜାଣିଛନ୍ତି, ସମସ୍ତଙ୍କ ପାଇଁ ଜବ୍ ଅଫର୍ ଅଫଲାଇନ୍ ଆଉ ଅନଲାଇନ୍। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରେ ଯାଇକି ଦେଖିପାରିବେ, ତା ବିଷୟରେ ତଥ୍ୟ ପାଇପାରିବେ। ଆଉ ଏଇ ଯେଉଁ ଫେସବୁକ୍ ଆଇଡ଼ିରେ ଯେଉଁ ଭିଡ଼ିଓ ସବୁ ପୋଷ୍ଟ ହେବ, ସେ ଏଇ ଭିଡ଼ିଓର ଏଇ ଆଇଡ଼ିର ଭିଡ଼ିଓ ସେକ୍ସନକୁ ଯାଇ ଗୋଟା ଗୋଟା ଭିଡ଼ିଓ ଦେଖିବେ। ଆପଣମାନେ ଆପେ ଆପେ ଜାଣିଯିବେ କେମିତିଆ କ'ଣ କାମ, କ'ଣ କ'ଣ ସବୁ ଅଛି ହେଲା। ଆଉ ଯଥାଶୀଘ୍ର ଆପଣ ଯେଉଁମାନେ ଜଗତସିଂହପୁର ଦେଖୁଛନ୍ତି, ସ୍ପେଶାଲ ଜଗତସିଂହପୁର ପାଇଁ ବହୁତ ପିଲା ଆବଶ୍ୟକ ଅଛି, ଯେଉଁଟାକି କେଉଁଠି ସିକ୍ୟୁରିଟି ଗାର୍ଡ଼ ହେଲା, କେଉଁଠି ଅଫିସିଆଲି ହେଲା, କାହା ଘରେ ହେଲା, ଏଇ ଟାଇପ୍ର ସବୁ କାମ ଅଛି। ନିଜ ନିଜର ଯୋଗ୍ୟତା ନେଇକରି ଆମେ ଆମ ଟିମ୍ ଆପଣଙ୍କୁ କାମ ଯୋଗାଇ ଦେବ। ଯଥାଶୀଘ୍ର ଆପଣମାନେ ଯୋଗାଯୋଗ କରିକିରି ଆପ୍ଲାଏ କରନ୍ତୁ, କୋରିଅର କରନ୍ତୁ, ନହେଲେ ରେଜିଷ୍ଟର ପୋଷ୍ଟ କରନ୍ତୁ। ବହୁତ ପିଲାଙ୍କ ପାଇଁ ଅଛି କାମ, ଯେଉଁମାନେ କମ୍ପ୍ୟୁଟର ପଢ଼ିଛନ୍ତି, ଯେଉଁଟାକି ଆମର ଆକାଉଣ୍ଟ ମ୍ୟାନେଜମେଣ୍ଟ କରିପାରିବେ। ବହୁତ ପିଲା ଆବଶ୍ୟକ ଅଛି ଓଡ଼ିଶା ପାଇଁ। ଦୟାକରି ଯାହା ମୁଁ ନୀତି ନିୟମ କହିଲି, ସେଇ ଅନୁସାରେ ଯାଇକରି ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଯେତେ ଶୀଘ୍ର ଆପଣଙ୍କର ଚିଠି ପହଞ୍ଚିବ ଆମ ପାଖରେ, ସେତେ ଶୀଘ୍ର ଆପଣଙ୍କୁ ରିପ୍ଲାଏ ଦିଆଯିବ ଆଉ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ଏତିକି କହି ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର। ଆସାମରୁ ଆଜି ଆମ ଲୋକ ଆସିଛନ୍ତି। আপুনি তো অলপ চলপ অসমীয়া কওক। অসম পৰা কেনেকুৱা আহিছে, কি কি কাম আছে ইয়াতে?
হ্যাঁ, এটা ঠিক আছে।
হা দাদা, অসমীয়া অলপ চলপ কওক।
কিবা ক'ব?
অসমৰ কি কি বস্তু ফেমাছ হয়?
আমাৰ চাহটাই ফেমাছ।
হা?
অসমৰ চাহটা ফেমাছ।
হ্যাঁ, এইটো তো গম পাইছোঁ। মইতো তাতে আছিলোঁ, গুৱাহাটীৰে আছিলোঁ, উলুবাৰী, চাউথ চৰণীয়া।
চাহ ফেমাছ আমাৰ অসমৰ।
মই এড্ৰেছ আপোনাকে চোৱাই দিম। মোৰ ইয়াতে আছে, ফাইলে আছে, মোৰ কাৰ্ডରେ আছে আৰু উলুবাৰী, চাউথ চৰণীয়া। দাদা, আপোনাৰ কি গোলাঘাট না গোৱালপাৰা? আপোনাৰ তাতে কি ফেমাছ হয়?
মোৰ তাতে চাহপাত ফেমাছ।
আৰু?
ଏ କାজিৰঙা আপোনাৰ ঘৰ? কাজিৰঙা যিটো আছে, নন্দনকানন যিটো আছে কাজিৰঙা, মই তাতে কফি পিবাৰ কাৰণে যাওঁ। এটা কফি কিমান টকা লাগে গম পাইছে? 1500 টাকা একটা কফিৰ দাম। তাতে যে মানুহবিলাক বহে না, বন্দুক ফন্দুক লৈ বহে, ডেঞ্জাৰ মানুহ বহে। পুৰা কাচৰ ঘৰ আছে, ସବୁ ছোৱালী আছে, लड़की लड़की। वो छोटा छोटा कपड़ा पहन के आएगा कॉफी देने के लिए। एक कॉफी का दाम 1500 रुपया लेता है, मालूम है? इन लोग को मालूम नहीं है हम कहाँ का है। हमारा बाप असल में बैठा है आसाम में, जो उल्लूबारी है ना, उल्लूबारी में एक आदमी ने मेरे को बेटा बनाया है। उसका फिल्म हॉल है, दारू का दुकान है, चाय का बागान है। उल्लूबारी का आदमी है। आप कभी उल्लूबारी में आइए, मेरे को फ़ोन कीजिए, हम बोलेगा हमारा घर में जाके देखिए आसाम में, ठीक है? ये जो बिरन, इसका नाम है बिरंची भैया। अब याद रखना, इधर में आ जाना जब भी जहाँ आएगा, जब भी कोर्ट में तो ইয়াতে আহ, মই ইয়াতে থাকোঁ। খাই আছোঁ, খাই আছোঁ। মই আপোনাৰ অলপ চব ভিডিঅ' বনাই আছোঁ। কি কাৰণে গম পাইছে? অসমৰ পৰা মইতো অসমৰ পৰা বহুত দিন হৈ গৈছে আহি গৈছোঁ আৰু যোৱা নাই। ইয়াতে বিয়া পাতিছোঁ, ল'ৰা হৈ গৈছে দুইটা আৰু ইয়াতে আছোঁ। আৰু এইটো মোৰ লগৰে হয়, এই ଯେଉଁ জয়ন্তটো কথা পাতিলে আপোনাৰ, এইটো মোৰ লগৰ ল'ৰা হয়। মোৰ লগতে কাম কৰি আছিলে দুইটা, আমি থাকোঁ তাতে। মই তাৰ বিয়া কৰাইছিলোঁ, তাৰ মাইকী মোৰ বাইদেউ হয়। তাৰ পৰা ছোৱালী, গোলাঘাটৰ ছোৱালী।
আপনার এটা গোলাঘাট?
অঁ, গোলাঘাটৰ ছোৱালী। ভিডিঅ' বনাই মোৰ ইউটিউব চেনেল আছে, তাতে দিম। ইয়াদৰ কাৰণে, হিষ্ট্ৰী কাৰণে, অসমীয়া মানুহ আহিছে তো সেইকাৰণে। ପ୍ରଥମ କରି ବର୍ଷା ହେଲା ଆମର କୋର୍ଟରେ, ଆମେ ସମସ୍ତେ ଅଛୁ, ବର୍ଷା ହେଉଛି ବର୍ତ୍ତମାନ। ବର୍ଷା ଚାଲିଛି ବର୍ତ୍ତମାନ କୋର୍ଟରେ, ଆମେ ସମସ୍ତେ ଅଛୁ, ବର୍ଷା ଚାଲିଛି। କେମିତି ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି, ମାନେ ଯେମିତି ବରଫ ବରଫ ବର୍ଷା ହେଲା ଭଳିଆ ପଡ଼ୁଛି, ଗୋଟେ ଗୋଟେ ବଡ଼ ବଡ଼ ଠୋପା। ଗାଡ଼ି ସବୁ ଥୁଆ ହେଇଛି, ଲୋକ କେହି ନାହାନ୍ତି, ସବୁ କିଏ କୁଆଡ଼େ ଛିନଛତର। ଆଜି ବହୁତ ଦିନ ପରେ ବର୍ଷା ହେଇଛି, କାହିଁକିନା 42 ଡିଗ୍ରୀ ଖରା ଥିଲା। ବହୁତ ଦିନ ପରେ ଆଜି ବର୍ଷା ଟିକେ ହେଲା। ଚାଲିଛି ପୁରା ବର୍ଷା, ବନ୍ଦ ହେଇନି।